ଆମ ଝିଅ ପୁଅ ପୁରା ଆଗୁଆ ଅଛନ୍ତି ଠାକୁରଙ୍କୁ ଦେଖିବା ପାଇଁ। ମନ୍ଦିର ପରିସରରେ ଗୋଟେ ଛୋଟ ଛୁଆକୁ ଦେଖି ଦେଖ, ଜମାରେ ବି ନା ଯାଉନି, ଜମା ଯାଉନି। ଦେଖ ଦେଖ, ଜମା ଯାଉନି। ତାକୁ ଡାକୁଛନ୍ତି, ଦେଖ, ସେ ଜମା ଯାଉନି। ମୋ ଦିଦି ପାଖରେ ପୁରା ରହିଯାଇଛି। ହରେକ ମାଲ ପଡୁଛି ମାତ୍ର 5 ଟଙ୍କା, ଯାହା କିଣିବେ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ। ସାଙ୍ଗମାନେ, ରେଡି ହେଇଯାଇଛି ଯିବା ପାଇଁ, ମହାଦେବ ପାଖକୁ ଯିବା ପାଇଁ। ମହାଦେବ ନାଁ ହେଉଛି ସେଟା ବାଉଁଶ ବାଘ ବୁଢ଼ା ମହାଦେବ ତାଙ୍କ ନାଁ ହେଉଛି। ଆଉ ସେଇଠିକି ଆମେ ଯିବା ପାଇଁ ରେଡି ହେଇଛି। ଆମ ଝିଅ ବି ରେଡି ହେଇଛି। ଠିଆ ହେଲୁ ଟିକେ। ଆମ ଝିଅ ବି ରେଡି ହେଇଯାଇଛି। ତା ବେକର ହାର ଥିଲା, ଛିଡ଼ି ଯାଇଛି। ଆଉ ଆମ ପୁଅ ବି ଯିବ। ଆମ ଝିଅ ହେରିକା ଆସୁଛନ୍ତି, ମୋ ମାଉସୀ ଝିଅ, ସେମାନେ ସବୁ ଯିବେ। ଆମେ ମା ଝିଅ ବାହାରି ସାରିଛୁ। ଆଉ କେମିତି ଦେଖାଯାଉଛି ମା ଝିଅ, ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ମହାଦେବ ପାଖକୁ ଗଲେ ସେଠି ଆପଣମାନଙ୍କ ସହିତ ପୁଣି ଦେଖାହବ।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ବୁଢାମହାଦେବ ମନ୍ଦିର ପାଖାପାଖିର। ଇଏ ଆମ ଝିଅ, ଇଏ ଆମ ପୁଅ, ଆମ ଦିଦି।
ସମସ୍ତଙ୍କୁ ଦେଖେଇବେ।
ଦେଖନ୍ତୁ ସାଙ୍ଗମାନେ, କୋଉ ଭଳିଆ ସଜାସଜି ହେଇଛି। ମନ୍ଦିର ପାଖକୁ ଗଲେ ତ ଆହୁରି ଆପଣ ଦେଖିଲେ ଖୁସି ଲାଗିବ।
ଦୀପ ନେଇକି ଯିବା ବାଲା, ଦୀପ ଜାଳିବ।
ବୁଢାମହାଦେବ ପାଖରେ ଆମେ ଭିତରକୁ ଏବେ ଯିବୁ।
ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ।
ସେ ଦେଖନ୍ତୁ ଏଇଠି।
ମନ୍ଦିରକୁ ଚାଲୁନ।
ସେ ଦୀପ ମାନଙ୍କ ପଳେଇ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମ ବୁଢାମହାଦେବ ମନ୍ଦିର। ବୁଢାମହାଦେବ ମନ୍ଦିର ପାଖରେ ବଡ଼ ହନୁମାନ ମନ୍ଦିର ବି ଅଛି। ଏ ଆମ ବାସୁଆ ବଳଦ ଦେଖନ୍ତୁ।
ଏଇଠୁ ଦୀପ।
ମନ୍ଦିରଟାକୁ ଦେଖନ୍ତୁ। ମୁଁ ତ ଆପଣଙ୍କୁ ଫୁଲ୍ ମନ୍ଦିରଟା ଦେଖେଇ ପାରିବିନି, କାରଣ ଟେଣ୍ଟଟା ହେଇସାରିଛି। ମୋ ଦିଦି ଦୀପ ଜାଳିବ ବୋଲି ଏବେ କିଣାକିଣି କରୁଛି ଦୀପ। ଏଇ ବୁଢାମହାଦେବ ପାଖରେ ଲକ୍ଷ୍ମୀ ମନ୍ଦିରଟା ହେଇଛି। ଦେଖନ୍ତୁ ସାଙ୍ଗମାନେ, ମୋ ଦିଦି ଏବେ ଦୀପ କିଣି ସାରିଛି, ମନ୍ଦିର ଭିତରକୁ ଯିବ ଏବେ। ମୋ ଦିଦି ଆଉ ମୋ ଦିଦି, ଦିଟା ଦିଦି ତ ମୋ ଦିଦି, ଆଉ କ'ଣ ନିଜ ଦିଦି କହିବି। ଦେଖନ୍ତୁ ମନ୍ଦିରର ପରିସରଟା ଦେଖନ୍ତୁ। ମୋ ଦିଦି ଏବେ ଏଇଠିକି ଦୀପ ଜାଳିବା ପାଇଁ ଯିବ। ଦେଖନ୍ତୁ, ମୋ ଦିଦି ଏବେ ଦୀପ ଜାଳିଦେଲା। ଦେଖନ୍ତୁ, ଲୋକ ତ ବହୁତ କମିଗଲେଣି। ବୁଢାମହାଦେବର ଠାକୁରଟା ଦେଖାହବ କି ନାହିଁ ମୁଁ ଜାଣିପାରୁନି। ବହୁତ ତଳେ ଅଛି, ମନ୍ଦିର ଭିତରକୁ ଯାଇନି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ମନ୍ଦିର ଭିତରକୁ ପଶିଯିବି। ଦେଖନ୍ତୁ।
ଦିଦି ଏବେ ଦେବ ଦର୍ଶନ କରିବା ପାଇଁ ଗଲା। ଟିକେ ଲୋକ କମ୍ ଅଛନ୍ତି, ସକାଳେ ଆମେ ଆସିଥିଲୁ, ବହୁତ ଲୋକ। ଦେଖନ୍ତୁ ସାଙ୍ଗମାନେ, ଏ ମନ୍ଦିରର ପରିସର।
ପରାଶୁଣୀ ଗ୍ରାମ ନିବାସୀ, ପରାଶୁଣୀ ଗ୍ରାମ ନିବାସୀ।
ମନ୍ଦିରର ପରିସର ଆପଣଙ୍କୁ କେମିତି ଲାଗୁଛି, ଆପଣ ଯାହା ବି ହେଲେ କମେଣ୍ଟ କରିକି କହିବେ।
ବାବାଙ୍କ
ମୋ ଦିଦି ଅପେକ୍ଷାର ଅନ୍ତ ଘଟିଗଲା, ସେ ଏବେ ଠାକୁର ଦର୍ଶନ କରିବା ପାଇଁ ଗଲା। ଦେଖନ୍ତୁ, ଏବେ ମୋ ଦିଦି ଏଣ୍ଟ୍ରି ମାରିଲାଣି ଠାକୁରଙ୍କ ପାଖକୁ। ଯିବା, ମନସ୍କାମନା ପୂରଣ ହେବାକୁ ପଡ଼ିବ। ଆମ ଝିଅ ପୁଅ ପୁରା ଆଗୁଆ ଅଛନ୍ତି ଠାକୁରଙ୍କୁ ଦେଖିବା ପାଇଁ, ଉତ୍କଣ୍ଠାର ସହ ଅନେଇଛନ୍ତି ଠାକୁରଙ୍କୁ। ଆମ ଝିଅ ପୁଅ ଏବେ ଠାକୁରଙ୍କୁ ଜୁହାର ହେଇଗଲେ। ଏବେ ମୋ ଦିଦି ଯିବ। ମନ୍ଦିର ପରିସରରେ ଗୋଟେ ଛୋଟ ଛୁଆ ଖେଳୁଛି, ବହୁତ କ୍ୟୁଟ୍ ଲାଗୁଛି। ଏଇଠି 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 ନା। ମୋ ଦିଦି ମନ୍ଦିର ପରିସରରେ ଗୋଟେ ଛୋଟ ଛୁଆକୁ ଦେଖିକି ବହୁତ ଖୁସି ହେଇଗଲାଣି। ଦେଖ, ତା ବାବା ଡାକୁଛନ୍ତି, ସେ କିନ୍ତୁ ଯାଉନାହିଁ ତମ ଦିଦିକୁ ଛାଡ଼ିକି। ବହୁତ ଖୁସି ହେଇଯାଉଛି ଛୋଟ ଛୁଆଟା। ଦେଖ, ଜମାରୁ ବି ନା ଯାଉନି, ଜମା ଯାଉନି। ଦେଖ ଦେଖ, ଜମା ଯାଉନି। ତାକୁ ଡାକୁଛନ୍ତି, ଦେଖ, ସେ ଜମା ଯାଉନି, ମୋ ଦିଦି ପାଖରେ ପୁରା ରହିଯାଇଛି। ମାନେ ଆମେ ଆସିକି ପହଞ୍ଚି ଯାଇଛୁ ବୁଢାମହାଦେବ ପାଖ ଦୋକାନ। ମୋ ଦିଦି ସବୁ କଣ ସବୁ କିଣା କିଣି କରିବ। ଦେଖନ୍ତୁ ସାଙ୍ଗମାନେ, ମୋ ଦିଦି କଣ କିଣା କିଣି କରୁଛି। ହରେକ ମାଲ ପଡୁଛି ମାତ୍ର 5 ଟଙ୍କା, ଯାହା କିଣିବେ 5 ଟଙ୍କା। ପାଖରେ ପଇସା ଅଛି, କିନ୍ତୁ କିଣିବା ପାଇଁ ଇଚ୍ଛା ହଉନି ମୋ ଦିଦିର। ମୁଁ ତ ଯୁଆଡେ ଆସିଲି ଖେଳନା ଖୋଜିଲି, କିନ୍ତୁ ଖେଳ ଖେଳନା ନାହିଁ ତ ଏଠି। ଏଇ ଆମ ଧନ ବଳା କିଣିବ, ତା ମାମା ଆସିଗଲା। ମୋ ଦିଦି କାଢି ପକେଇଲା। ତା ପର୍ସ କେତେ ଟଙ୍କା ଅଛି ଦେଖିବା। ଲୋ ଲୋ, ପଇସା ନାହିଁ ନା। ଦେଖନ୍ତୁ ସାଙ୍ଗମାନେ, ମୋ ଦିଦିର ସବୁ କିଣା କିଣି ସରିଲାଣି, କିନ୍ତୁ ତା ପୁଅ ଝିଅ ତାକୁ ଛାଡୁନାହାନ୍ତି। ଝିଅ ଯଦି ଚଷମା କିଣିଲା, ଧନ କହିଲା ଆମର, ମୁଁ ସେ ଚଷମା କିଣିବି। ଆମ ଝିଅ ଏବେ କଣ ଲକେଟ ଫକେଟ କିଣିବ ବୋଲି ଆସିଛି। ଦେଖନ୍ତୁ, ଏ ହଉଛି ଆମ ଝିଅ। ମାଟା ଟିକେ ଅନାନି, ଚଷମାର ପୁରା ହିରୋଇନ ଆମ ମାଟା ହେଇଯାଇଛି। ଜଗା ଫଟୋଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି। ତାପରେ ଏଇଠି ଚାଲିଲେ ଚୁଡ଼ି ଅଛି ନା, ତାର ତ ଚୁଡ଼ି ନହେଲେ ହବନି। ଦେଖନ୍ତୁ, କିଣା କିଣି ଏବେ ଆମର ସରିଗଲାଣି। ଏବେ ଖାଲି ଖାଇବା ପିଇବା ବାକି ଅଛି। ସମସ୍ତଙ୍କ ହାତରେ କିଛି ନା କିଛି ଜିନିଷ ଅଛି, କିନ୍ତୁ ମୋ ହାତ ପୁରା ଫାଙ୍କା, କିଛି ନାହିଁ।
ସାଙ୍ଗମାନେ, ଆମେ ମନ୍ଦିର ଯାଇଥିଲୁ, ଆସିକି ଘରେ ପହଞ୍ଚି ସାରିକି ସନ୍ଧ୍ୟା ଦେଇକି ଲୁଗା ଫୁଗା ପାଲଟି ସାରିଲିଣି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବାଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେବେ, ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ମଶା ଲାଗୁଛି। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ।